ଦମକଳ କେନ୍ଦ୍ରର ସ୍ଥାୟୀ ଅଫିସ ଗୃହ ଉଦ୍ଘାଟିତ ହୋଇଯାଇଛି। ମୋରଡ଼ା ବ୍ଲକର ପାଟପୁରଠାରେ ଅଗ୍ନିଶମ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ତେବେ ଅଗ୍ନିଶମ ସେବା କେନ୍ଦ୍ରର ନିଜସ୍ୱ ସ୍ଥାୟୀ ଅଫିସ ଗୃହ ନଥିବାରୁ ଏକ ଭଡ଼ା ଘରେ ରହି ସେବା ଯୋଗାଇ ଆସୁଥିଲେ ଅଗ୍ନିଶମ ବିଭାଗ। ବହୁଦିନ ପରେ ଆଜି ପାଟପୁରଠାରେ ନିଜସ୍ୱ ସ୍ଥାୟୀ ଅଫିସ ଗୃହ ବିଭାଗ ତରଫରୁ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଥିବା ଡିଜି ବିଜୟ କୁମାର ଶର୍ମା ଓ ମୋରଡ଼ା ବିଧାୟକ ରାଜକିଶୋର ଦାସ। ପରେ ଆୟୋଜିତ ସଭାରେ ଡିଜି, ମୋରଡ଼ା ବିଧାୟକ, ମୋରଡ଼ା ବ୍ଲକ ଅଧ୍ୟକ୍ଷା ସାଳତୀ ମୁର୍ମୁ ଯୋଗ ଦେଇଥିଲେ। ଦମକଳ ବାହିନୀକୁ ନେଇ ଲୋକଙ୍କ ମନରେ ଥିବା ଧାରଣାରେ ପରିବର୍ତ୍ତନ ସମୟ ଆସିଛି। ବାତ୍ୟା, ବନ୍ୟା, ଦୁର୍ଘଟଣାକୁ ସମ୍ମୁଖୀନ ହେବା ସହିତ ବନ୍ୟାର ମୁକାବିଲାରେ ଓଡ଼ିଶା ଅଗ୍ନିଶମ ସେବା ତାର ପାରଦର୍ଶିତାକୁ ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ କରି ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇପାରିଛି ବୋଲି ଅତିଥିମାନେ ବକ୍ତବ୍ୟ କରିଥିଲେ। ତେବେ ଅଫିସ ଗୃହ କାର୍ଯ୍ୟକାରୀ ହୋଇଥିବା ବେଳେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର ନିର୍ମାଣ ସମ୍ଭବ ହେଉନାହିଁ, କିନ୍ତୁ ପର୍ଯ୍ୟାୟକ୍ରମେ ଖୁବ୍ ଶୀଘ୍ର ନିର୍ମାଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରଥ ଉପରେ ସୁନାରେ ଝୁଲୁଛନ୍ତି ମହାବାହୁ। କେନ୍ଦୁଝରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉମାନଙ୍କୁ ସୁନାବେଶ ସଜ୍ଜିତ କରିବା ପାଇଁ 18 କେଜି 700 ଗ୍ରାମର ସୁନା ଓ 22 କେଜି ରୂପା ଆଭୂଷଣ ବ୍ୟବହୃତ ହୋଇଛି। ଭକ୍ତମାନେ ପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ବନ୍ଦୋବସ୍ତ କରାଯାଇଥିବା ବେଳେ ଶୃଙ୍ଖଳିତ ଭାବେ ସୁନାବେଶକୁ ଦର୍ଶନ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୁଣା ବଜାର ଯିବା ପାଇଁ ସମସ୍ତ ରାସ୍ତାରେ ପୋଲିସ ମୁତୟନ ହୋଇଛନ୍ତି। ରଥର ଚାରିପଟେ ବ୍ୟାରିକେଡ୍ ଲଗାଯାଇଥିବା ବେଳେ ରଥର ସୁରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ଓ 30 ଜଣ ପୋଲିସ ଅଧିକାରୀ ମୁତୟନ ହୋଇଥିବା କହିଛନ୍ତି ସଦର ଏସ୍ଡିପିଓ। ପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରଗୋଳ ପଞ୍ଚାୟତ ଅନ୍ତର୍ଗତ ଶଶାପଶି ଗ୍ରାମରେ କାନ୍ଥ ପଡ଼ି ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗ୍ରାମର ଅରକ୍ଷିତ ସିଂହ। ଘର କାମ କରୁଥିବା ବେଳେ ମାଟି କାନ୍ଥଟି ତାଙ୍କ ଉପରେ ମାଡ଼ି ବସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।